ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଏଇଟା ଦେଖୁନ୍, ଦୋପ୍ ଚଢ଼ା ଦିନର ଭିଡ଼ିଓ। ସକାଲୁ ସକାଲୁ ଏଇଟା ପାଖର ଝିଅ ଗୁଟେ, ସେମାନେ ଏକା ଆଉ ପାଖେ ନାଇଁ ରହିବାନୁ, ବାହାରେ ଘର ବନେଇକିରି ରହିଲିନ। ତ ସେମାନେ ଦୋପ୍ ଚଢ଼େଇ ଆଏସନ୍, ସୋହନର ବାପାକେ ଆଉ ସୋହନର ବଡ଼ ବାପାକେ ମାନେ ଦୋପ୍ ଚଢ଼ାସନ୍। ତ ଦେଖୁନ୍, ଏଇଟା ସେମାନେ ଫାଷ୍ଟ କରି ଆଗ ସେମାନେ ଆମର୍ ଘରକେ ଆସଲେ। ମୁଇଁ ଆଉ ସେ ନାନୀ କାହାକୁ ନାଇଁ କରିଥେଇନ। ମୋର୍ ଶ୍ୱଶୁର ଗାଧେଇକିରି ଆସିକିରି, ମାନେ ଗାଧେଇକିରି ଆସିଥିଲେ ନ, ସେମାନେ ତ ସବୁଦିନ ସକାଲୁ ଗାଧସନ୍, ତ ସେମାନେ ଗାଧେଇକିରି ଆସିଥିଲେ ନ। ତାପରେ ସେମାନେ ଗାଧେଇକିରି ଆସିଲେ କି ଦୁକାନକେ ହେନ୍ତା କେତେଟା ସାମାନ କି କି ନେଇ ଆସିଲେ। ତ ସେମାନଙ୍କର ଏନ୍ତା ଏମର୍ଜେନ୍ସି ଥିଲା କେନ୍ସି, ତ ସେମାନଙ୍କୁ ଆଘ ଦେଇନିଅ, ଆମେ ପଛେ ଛିଆମୁ ନ ବେଲୁ। ତ ଏଇଟା ଆମେ ଅଟକିଥିଲୁ। ସୋହନକେ ବି ଦୋପ୍ ଚଢ଼େଇ ଯିବାର ଥିଲା ବରପାଲି ହଷ୍ଟେଲକେ। ତ ଆପଣମାନେ ସେଟା ବି ଭିଡ଼ିଓରେ ଦେଖିବେ, ମୁଇଁ କେନ୍ତିକିରି ଚଢ଼େଇଛେ, କାଣା ସବୁ କହିଛେ। ଆଉ ସୋହନକେ ବି ଦେଖିବେ, ସୋହନକେ ବି ଏଇଟା ବହୁତ ଦିନ ହେଲାନ ଭିଡ଼ିଓରେ ନାଇଁ ଆନବା। ସେ ତ ହେନ୍ତେ ବି ଭିଡ଼ିଓରେ ଆସବାର୍ କେତେ ପସନ୍ଦ ବି ନାଇଁ କରେ। ଭିଡ଼ିଓରେ ଟିକେ ଆନମି ବେଲେ ମୁଡ୍ କାଢ଼ି ନେସି, ତ ତାହାକେ ମୁଇଁ ହେଥିର୍ଲାଗି ବେଶୀ ଭିଡ଼ିଓରେ ବି ଘରେ ଥିଲେ ବି ନାଇଁ ଆନେ। ତ ତାହାକେ ବି ଦେଖିବେ ଏଇ ଭିଡ଼ିଓରେ। ଆଉ ବହୁତ ସାରା ଆଶୀର୍ବାଦ ଦେବେ ଆମର ସୋହନକେ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ମୋର୍ ମା ଘରକେ ଆସିଛେ, ମୋର୍ ବାପାକେ ମାନେ ଛିଉଛେଁ ଦେଖୁନ୍। ତ କେତେ ଲୋକ୍ କହେସନ୍ ଦୋ ତଲୁ ଉପରକେ ଚଢ଼ାସନ୍, କେତେ ଲୋକ୍ କହେସନ୍ ଉପରୁ ତଲକେ। ତ ମୁଇଁ ଏକା ଉପରୁ ତଲକେ ଆନିଛେଁ। ଆପଣମାନେ ଫିର୍ କେନ୍ତା କେନ୍ତା କରସନ୍ ଯେ ମତେ କମେଣ୍ଟ କରିକିରି କହେବେ, ଆପଣମାନେ ବତାବେ କେନ୍ତା କେନ୍ତା କରସନ୍ ଯେ ଆମେ ଏକା ଏନ୍ତା କଲୁଁ। ସେ ଯେନ୍ ଝିଅ ଗୁଟେ ଚଢ଼େଇ ନାଇଁ ଆସ୍ଲେ କେଁ, ମାନେ ଦୋପ୍ ଚଢ଼େଇ ଯାଉଛେଁ ତ ବଲସନ୍, ବାକି ଦୋପ୍ ତ ଉତରାସନ୍। ଆଉ ଦୋପ୍ ଚଢ଼ାବ ମହାପୁରୁ ନ, ଆଉ ସବୁ ମାନେ ଯେତେବେଲେ ଦୋପ୍ ନେ ଛିଆବ କେଁ, ସେଟାକେ ଉପରୁ ତଲକେ ଉତରାସନ୍ ବଲସନ୍, କେତେ ଲୋକ୍ ଚଢ଼ାସନ୍ ବଲସନ୍, ଯେ ଯେନ୍ତା କା କରସି କରସି। ବାକି ଆପଣମାନେ କେନ୍ତା କରସନ୍ ଯେ ମତେ କମେଣ୍ଟ କରିକିରି କହେବେ। ଏନ୍ତା ଗୁଟେ ଗୁଟେ ଜିନିଷ୍ କିନି ଅଲଗା ଅଲଗା କିସ୍ମେ ସବୁ ମାନେ ଯେନ୍ ଆଡ଼େ ଯେନ୍ତା ହେନ୍ତା କରି କରସନ୍। ତ ଏନ୍ତା ଜିନିଷ୍ ମାନଙ୍କୁ ଟିକେ କନଫ୍ୟୁଜ୍ ହେବାର୍କେ ପଡ଼୍ସି କି କିଏ କାଁ ବଲବା କେଙ୍ଗା, କି କାଣା ଭାବୁଥିବା, ଦେଖିଲେ ଏନ୍ତା କରୁଛ ସେନ୍ତା କରୁଛ ବଲବି କେଙ୍ଗା ବାଗି ଲାଗ୍ସି ଟିକେ ଏନ୍ତା ଜିନିଷ୍ ମାନଙ୍କୁ। ଆଉ ମୋର୍ ଶ୍ୱଶୁର ଦୁକାନ ଯେନ୍ତା ଏଇଟା ମାନେ ଦୁକାନ ଖୋଲିଲେ କି ହେନ୍ତା ଜଣ ଆଦୁ ଘିନି ପଲେଇ ଆସ୍ଲି। ତ ମୁଇଁ ଆଘୁ ମୋର୍ ବାପାକେ ଦୁବ୍ ଚଢ଼େଇକରି ପଲେଇ ଆସ୍ସି, ତାପରେ ମୋର୍ ଶ୍ୱଶୁରକେ କର୍ମି ବେଲି। ଯିବାର୍ ବି ଥିଲା ବରପାଲି କିନି ବେଲେ ଟିକେ ହରବର ବି ହଉଥିଲୁ ଏଇଟା। ତ ମୁଇଁ ଏଇଟା ଫେରି ଦେଖୁନ୍, ମୋର୍ ବାପାକେ ଏଇଟା ଦୁବ୍ ଚଢ଼ାଲି। ତାପରେ ଇହାଚିନି ଏଇଟା ସେ ଘରକେ ଫିର୍ ଆମର୍ ପଲେଇ ଆସ୍ଲିନ। ସେ ନାନୀ ଏଇଟା ଦେଖୁନ୍, ମୋର୍ ଶ୍ୱଶୁର ଦୁବ୍ ଛେଉଛନ୍। ଏଇଟା ଗୁଟେ କିନି ଅଲଗା ସାଇଡ଼୍ରେ ସୋହନର ବାପା ଭିଡ଼ିଓ କରି ନେଇଛନ୍, ତ ସେଥିର୍ଲାଗି ଟିକେ ଝାପ୍ସା ଝାପ୍ସା ଦିଶୁଛେ। ସେଥିର୍ଲାଗି ମୁଇଁ ସେ ରାଣୀଟା ଜହ ଭିଡ଼ିଓରେ ନାଇଁ ଦେଇନ। ଝାପ୍ସା ଦିଶୁଛେ କିନି ବେଲେ ଭଲ୍ ନାଇଁ ଲାଗେ ଦେଖବାର୍ ଲାଗି। ତାପରେ ଏଇଟା ଦେଖୁନ୍, ମୁଇଁ ସେ ନାନୀ କରି ସାରିଲା ପରେ ତାପରେ ମୁଇଁ ମୋର୍ ଶ୍ୱଶୁରକେ ଦୁବ୍ ଛିଆମି। ତ ଏନ୍ତାକିରି ଦୁହି ତେରେନ୍ ଜେଠେନ୍ ଆମେ ଦୁବ୍ ଛିଆଲୁ। ଆଉ ଏଇଟା ଫେରି ମୋର୍ ଶ୍ୱଶୁରକେ ଦୁବ୍ ଛି ସାରିଲା ପରେ ତାପରେ ଆମେ ଯିମୁ ବରପାଲି ସୋହନଙ୍କର ହଷ୍ଟେଲ୍‌କେ। ସେ ବି ସିଆଡ଼େ ବାଟ୍ ଦେଖୁଥିବା। ଆଉ ବହୁତ ଜଣ ଏନ୍ତା ଯାଏସନ୍ ଦୁବ୍ ଛି ହଷ୍ଟେଲ୍‌କେ। ଗୁଟେ ସିନିର୍ ମାହୋଲ ବହୁତ ବଢ଼ିଆ ଲାଗ୍ସି। ସମସ୍ତେ ପୁରା ଦେଖିକରି ସମସ୍ତଙ୍କ ସାଙ୍ଗେ ଚିହ୍ନା ଜନା। ଛୁଆମାନେ ତ ଚିହ୍ନା ଜନା ହେଇ ସାରିଲେନ, ତ ସେନ୍କେ ଯିବ ବେଲେ ଯେନ୍ ଛୁଆମାନେ ବି ତାକର୍ ମା ମାନେ ଯାଇଥିବେ ବେଲେ ବି ଚିହ୍ନାସନ୍। ଆଉ ଛୁଆମାନେ ଆସିକରି, ମାନେ ଇଟା ଆସିକରି କଥା ହେସନ୍, ତ ବହୁତ ବଢ଼ିଆ ଲାଗ୍ସି। ଚିହ୍ନା ଜନା ସେନ ହେବାର୍କେ ପଡ଼୍ସି। ବହୁତ ଲୋକ୍ ଯାଇଥିସନ୍। ସବୁ ଛୁଆମାନଙ୍କର ଯେନ୍ ଯେନ୍ ମାନେ କରିଥିସନ୍, ତାକର୍ ମା ମାନେ ସମସ୍ତେ ଯାଏସନ୍, ତ ସେନ ଭେଟ୍ ଘାଟ୍ ପଡ଼୍ସୁଁ, ତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ମୋର୍ ଶ୍ୱଶୁରକେ ଇଟା କରି ସାରିଲା ପରେ ତାପରେ ଇହାଚିନି ଆମେ ବାହାରି ଯିମୁ ସୋହନଙ୍କର ହଷ୍ଟେଲ୍‌କେ।
ଆଉ ଫ୍ରେଣ୍ଡସ୍, ଏଟା ଆମେ ସୋହନକେ ଦୁବ୍ ଛି ଯିବାର୍ ଲାଗି ହଷ୍ଟେଲ୍‌କେ ବାହାରି ଗଲୁନ, ତାର୍ ବାପା ବି ଗଲେନ। ଆଉ ଚାଲୁନ୍ ଫେରି ସେନ ମୁଇଁ ଯେନ୍ତା ବି ହେଲା ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରିମି। ଆଉ ଦେଖୁନ୍, ଏଟା ସବୁ ସାମାନ ବି ମୁଇଁ ରେଡ଼ି କରି ନେଇକରି ରଖିଛେଁ। ଟିକେ ଅଛି ସବୁ। ଚାଲୁନ୍ ଯିମା ସୋହନର ହଷ୍ଟେଲ୍‌କେ।
ଆଉ ଇଟା ଆମେ ଦେଖୁନ୍, ବାଟେ ଗୁଟେ ବଢ଼ିଆ ହୋଟେଲଟେ ପଡ଼୍ସି। ତ କେନ୍ କେନ୍ ମାନେ ନାଁ ସେ ହୋଟେଲର ନାଁ ତ ମୁଇଁ ନାଇଁ ସୁର୍ କରବାର୍। ତ ଇଟା ଦେଖୁନ୍, ଆମେ ଯେଭେ ଗଲେ ଫିରି ହୋଟେଲନୁ ଆମେ ଏକା ଅଟକି କରି ସୋହନର ଲାଗି ଆମେ କାଣା କାଣା ନେଇ ନେସୁଁ, ମିଠା ମୁଠି ସବୁ ଜିନିଷ୍ ବଢ଼ିଆ କରି କରସନ୍। ତ ସିଙ୍ଗଡ଼ା, ବିରି ବରା, ତାପରେ ଜିଲିପି, ମିଠା ଏନ୍ତାଟା ମାନେ ତାର୍ ଲାଗି ଆମେ ନେଇ ନେଲୁ। ଆଉ ସେ ଏନ୍ତା ଜିନିଷ୍ ମାନେ ପସନ୍ଦ କରସି। ତାପରେ ବରପାଲିନ ବି ଘିନଲୁ ଫ୍ରୁଟି କାଣା କାଣା, ତ ତାର୍ ଲାଗି ନେଇନେଲୁ। ତ ଏଇଟା ଦେଖୁନ୍, ସୋହନକେ ତାକର୍ ଷ୍ଟଡି ଆୱାର ହଉଥିଲା, ତାକର୍ ଏକ୍ଜାମ୍ ଅଛି ଥିଲା ଆର ଦିନ, ମାନେ ଏକ୍ଜାମ୍ ଥିଲା ଆର ଦିନ ବେଲେ ତାକର୍ କ୍ଲାସ୍ ନାଇଁ ହଉଥାଇ, ତାକର୍ ଷ୍ଟଡି ଆୱାର ହଉଥିଲା। ତ ସେଟାକେ ତାପରେ ଯେନ୍ତା ଆମକୁ ଦେଖିଲେ କି ଆମେ କହେଲୁ ଡାକିନିଅ ବୋଲିକରି। ତ ସେନୁ କିନି ଛୁଆମାନେ ହେନ୍ତା କେହି ନାଇଁ ଥାଇ, ଯାର୍ ମା ମାନେ ଯିବେ ସେମାନେ କହେବେ ଆମର୍ ବାବୁକେ ଡାକିନିଅ ବୋଲିକରି ନାଁ କହେବେ ବେଲେ ସେମାନେ ଡାକି ନେବେ। ତାପରେ ସେ ମାନେ ସେ ବାବୁମାନଙ୍କୁ ଡାକି ନଉଥିଲେ। ନାଇଁ ହେଲେ ବାକି ଦେଖିପାରୁଥିବେ, ହେନ୍ତା ଛୁଆମାନେ ବି କିଏ ନାଇଁ, ଯାର୍ ଛୁଆକେ ସିଏ ମାନେ ଇଟା ଛିଆବାରେ ବ୍ୟସ୍ତ ହେଇଯାଇଛନ୍ ସମସ୍ତେ। ଆଉ ବହୁତ ଉସତ ଲାଗ୍ସି। ଗଲାଥର ବି ମୁଇଁ ଦେଖେଇଥିଲି। ଆଉ ସେନ ପୂଜା ବି ହେସି, ଦେଖିପାରୁଥିବେ ଆପଣମାନେ, ସବୁ ପୂଜାର ଇଟା କରାହେଇଛେ, ସେନ କରୁଥିବେ କେନ୍ସି ଯେ। ତ ସବୁ ଛୁଆମାନେ କିନି ନିଜର୍ ମା ମାନେ ଦୁବ୍ ଛିଇ ସାରିଲା ପରେ ଯିଏ ଯେନ୍ଟା ବି ନେଇଥିବା ଖୁଆଇ ଖୁଆ କରି, କଥାବାର୍ତ୍ତା ହେଇକରି, କଥାବାର୍ତ୍ତା ଦୁଇ ପଦ ହେଇକରି, ତାପରେ ସମସ୍ତେ ଫେରି ଜହ ବେଲ୍ ରହେବ ବି ତାକର୍ ପଢ଼ା ଡିଷ୍ଟର୍ବ ହେବା। ଇଆଡ଼େ ସୋହନ୍ ତ ବେଲା, କାଲ୍‌କି ମୋର୍ ଏକ୍ଜାମ୍ ଅଛି ଗୁମା ବେଲା। ତ କାଣା ଅଛି ବେଲି ଯେ ଇଂଲିଶ୍ ଅଛି ବେଲା। ତ ତାହାକେ ଆମେ ଘିଆ ବାଗିର୍ କଥାବାର୍ତ୍ତା ହେଇକରି ମୁଇଁ ଦୁବ୍ ଛିଇ ସାରଲି। ତାପରେ ଖାନା ପିନା ତାହାକେ କରେଇନେଲି। ତାପରେ ଆମେ ଟିକେ ବାଗିର୍ କଥା ହେଇକରି ପଲେଇ ଆସ୍ଲୁ। ଯେତ୍କି ବେଲ୍ ରହେବ ସେତ୍କି ବେଲ୍ ପଢ଼ା ଡିଷ୍ଟର୍ବ ହେବା, ତ ସେଥିର୍ଲାଗି ସେ ତାପରେ ମୁଇଁ ଯାଉଛେଁ ବେଲା ତାହାକେ ଡାକ୍ଲି, ଟିକେ ରହେଲା କି ତାହାକେ ଡାକ୍ଲି। ସେ ତାପରେ ଗଲା କ୍ଲାସ୍କେ, ମାନେ ଷ୍ଟଡି ଆୱାର୍ କରିଗଲା, ପଢ଼ିଗଲା। ତ ତାପରେ ଫିର୍ ଆମେ ବି ପଲେଇ ଆସ୍ଲୁ। ସେ ସିଆଡ଼କେ ଗଲା, ଆମେ ତାପରେ ଇଆଡ଼କେ ଆସ୍ଲୁ। ତ ଏଇଟା ଦେଖୁନ୍, ମୁଇଁ ସୋହନ୍‌କେ ଛେଉଛେଁ ଦୁବ୍। ତାପରେ ଏଇଟା ଦେଖୁନ୍, ଦୁବ୍ ଛେଇ ନଉଛେଁ। ଆଉ ସମସ୍ତେ ଆଶୀର୍ବାଦ କରୁନ୍ ସୋହନ୍‌କେ, ଭଲ୍ ହେଇଥାଉ, ଭଲ୍ କରି ପାଠ୍ ଶାଠ୍ ପଢ଼ୁ, ଆଉ ସବୁ ସମସ୍ତଙ୍କୁ, ସବୁ ଛୁଆମାନେ ଏନ୍ତା ଭଲ୍‌ସେ ଆଗ୍‌କେ ଯାଉନ୍। ଆଉ ଯେନ୍ ପାଖେ ଯେନ୍ ବସିଛେ ହେଟା ସୋହନ୍‌ର ସାଙ୍ଗ ଗୁଟେ, ତ ସେଟା ମତେ ଜୁହାର୍ କଲେ, ଆପଣମାନେ ଦେଖିଲେ। ତ ଏନ୍ତି ମିଲିମିଶି କରି ଥାଉନ୍। ଆଉ ମୋର୍ ଶାଢ଼ୀକେ ବହୁତ ଲୋକ୍ କମେଣ୍ଟ କରିଛନ୍, ବହୁତ ଲୋକ୍ ବେଲେ ଜଣେ ଦୁଇ ଜଣ ହେନ୍ତା କରିଥିବେ। ତ କଲର୍‌ଟା ବହୁତ ବଢ଼ିଆ ଦିଶୁଛେ, ଶାଢ଼ୀ ଭଲ୍ ଦିଶୁଛେ ବୋଲିକରି। ତ thank you ସମସ୍ତଙ୍କୁ, ଯେନ୍‌ମାନେ ବି କମେଣ୍ଟ କରିଛନ୍। ମତେ ଭଲ୍ ଲାଗଲା ଦେଖିକରି, ମାନେ କମେଣ୍ଟ ଦେଖିକରି, ଶୁନିକରି ଭଲ୍ ଲାଗଲା ସମସ୍ତଙ୍କର କମେଣ୍ଟ। ଆଉ ମାନେ ଭଲ୍ ଲାଗୁଛେ ପିନ୍ଧଲେ ବି, ହେନ୍ତା ବି ହେଭି ଶାଢ଼ୀ ନୁହେଁସେ, ଓଜନ ଶାଢ଼ୀ ଟିକେ ଏନ୍ତା ତିହାର୍ ବାହାର୍‌କେ ପିନ୍ଧବ, ଉପାସ କରିଥିବ ବେଲେ କିନି ଭଲ୍ ନାଇଁ ଲାଗେ, ଶାଢ଼ୀଟା ପୁରା ଓଜନ ଓଜନ ଲାଗ୍‌ସି। ଆଉ ଏନ୍ତା ହାଲକା ଶାଢ଼ୀ, ସ୍ମୁଥ୍ ଶାଢ଼ୀ ମାନେ କିନି ଦିହିକେ ବି ଭଲ୍ ଲାଗ୍‌ସି, ବୋଝ ନାଇଁ କରି, ମାନେ ଓଜନ ନାଇଁ କରି ଦିହିକେ, ତ ଭଲ୍ ଲାଗ୍‌ସି। ତ ହେଥିର୍ଲାଗି ମୁଇଁ ଜାନିକିରି ବି ସ୍ମୁଥ୍ ଶାଢ଼ୀ ଗୁଟେ ପୁରା ହାଲକାଟା ଧର୍‌ସି ଯେ ଭଲ୍ ଲାଗ୍‌ବା ପିନ୍ଧବାର୍ ଲାଗି ବେଲି। ଆଉ ସବୁ ଛୁଆମାନେ କିନି ବାଟ୍ ଦେଖୁଥାନ୍ କେତେବେଲ୍‌କେ ଆସ୍‌ବେ ବୋଲିକିରି, ବାକି ପଢ଼ୁଥାନ୍, ବାକି ତାକର୍ ଭିତରେ ଗୁଟେ ଆଏଜ୍‌କା ଆସ୍‌ବେ ଆସ୍‌ବେ ବୋଲିକିରି ଗୁଟେ ବାଟ୍ ଦେଖ୍‌ଲା ବାଗିର୍ ଦେଖୁଥାନ୍, କହେଲେ କି ପୁରା ପଲେଇ ଆସନ୍। ତ ଆମେ ବି ଜହ ଲେଟ୍, ଆମେ ଜାନିକିରି ଟିକେ ଲେଟ୍‌କେ ଗଲୁଁ, ଜହ ସକାଲୁ ବି ପଲେଇ ଗଲେ କିନି ସେନୁ ଟିକେ ଟାକବାର୍‌କେ ପଡ଼୍‌ସି। ତ ସେଥିର୍ଲାଗି ଆମେ ଟିକେ ଲେଟ୍‌କେ ଯିମା ଯେ ତାର୍ ପଢ଼ାପଢ଼ି ବି ଟିକେ ଇଟା ଯେନ୍ 9 ବଜେ ଆଡ଼େ ଯଦି ଆମେ ସେନ୍‌କେ ପହଞ୍ଚିଲେ ତାର୍ ଟିଫିନ୍ ଇଟା ଛାଡ଼ିଥିସନ୍, ତ ସେ ଟାଇମ୍‌କେ ଟିକେ ଡାକିନେଲେ, ମାନେ ଆସ୍‌ଲେ ଆମେ ଠିକ୍ ସେ ଟାଇମ୍‌କେ ଆମେ ପହଞ୍ଚି ପାର୍‌ଲେ ଟିକେ କଥାବାର୍ତ୍ତା ବି ହେଇପାର୍ମୁ ବୋଲିକରି ଆମେ ସେନ୍ତା ଟାଇମ୍‌କେ ଯାଇଥିଲୁଁ। ତ ତାକର୍ ମାନେ ଇଟା ଏକ୍ଜାମ୍ ଥିଲା ଆର ଦିନ, ଯେନ୍ ଦିନ ଧୂପ୍ ଚଢ଼ାଇ ଆମେ ଯାଇଥିଲୁଁ, ଆର ଦିନ ଏକ୍ଜାମ୍ ଥିଲା। ତ ସେଦିନ ସେମାନେ ମାନେ ଧୂପ୍ ଚଢ଼ା ଦିନର ନ ମୁଇଁ ପଚରାଲି, ସୋହନ୍ ହଷ୍ଟେଲ୍ ୟୁନିଫର୍ମ ପିନ୍ଧିଥିଲା, ସ୍କୁଲ ୟୁନିଫର୍ମ ନାଇଁ ପିନ୍ଧି। ତ ତାହାକେ ମୁଇଁ ପଚରାଲି ବେଲେ ସେ କହେଲା, ଆମର୍‌ଟା ଷ୍ଟଡି ଆୱାର୍ ହଉଛେ, କାଲ୍‌କି ଏକ୍ଜାମ୍ ଅଛି ଯେ ଆଜିକା ଛୁଟି ଏ ବୋଲିକିରି କହେଲା। ତ ଏଇଟା ଫିର୍ ଦେଖୁନ୍, ମୁଇଁ ଛେଇ ସାରଲି। ତାପରେ ସ୍ନେହିଲ୍ ମାନେ ସୋହନ୍‌ର ସାଙ୍ଗ, ତ ତାହାକେ ତାର୍ ମା ଛିଆଲେ ଧୂପ୍। ଆଉ ସେ ଦୁଇ ଜଣ ବହୁତ୍ ମାନେ ସାଙ୍ଗ ଛୋଟ୍ ଦିନୁ, ଆଉ ସେମାନେ ଆମର୍ ପାଖେ ରହୁଥିଲେ, ଇହାନେ ବାହାରେ ଘର୍ ବନେଇକିରି ରହେଲେନ। ତ ଆମେ ଦୁଇ ଜଣ ବହୁତ୍ ମିଶୁଥିଲୁ, ବହୁତ ବଢ଼ିଆ ମାନେ ସାଙ୍ଗ ହଉଥିଲୁ। ତ ସେ ଭାଉଜ ବି ବହୁତ ବଢ଼ିଆ। ତ ଇଟା ଫିର୍ ଦେଖୁନ୍, ଆମେ ଧୂପ୍ ଛି ସାରିଲା ପରେ ତାପରେ ଏଇଟା ବସିକରି ଯେନ୍ଟା ବି ନେଇଛୁ ଆମେ, ସେମାନଙ୍କୁ ଆମେ ଏଇଟା ଖାଇବାର୍‌କେ ଦଉଛୁ। ତ ସେମାନେ ଖାଇବେ ଟିକେ, ଫିର୍ କଥାବାର୍ତ୍ତା ହେମୁ, ଆଉ ତାପରେ ସେମାନେ ଫିର୍ ପଢ଼ିଯିବେ। ଆଉ ବେଶୀ ବେଲ୍ ବି ଗୁନ୍ଦଲି ହେବ, ଆଉ ଯଦି ଛୁଆକେ ରଖ୍‌ବ ବେଲେ ସିଆଡ଼େ ଫିର୍ ପଢ଼ା, କାଲ୍‌କି ଫିର୍ ଏକ୍ଜାମ୍ ଅଛି ବେଲା। ତ ଦଶହରା ଛୁଟିକେ ତ ଯେନ୍ତା କଲେ ବି ଆସ୍‌ବା ଘରକେ। ତ ସେଥିର୍ଲାଗି ଟିକେ ହେତେ କିଛି ନାଇଁ ଲାଗେ, ନାଇଁ ହେଲେ କିନି ହଷ୍ଟେଲ୍ ନ ଯଦି ଛୁଆକେ ଦେଖିଯିବ କି ଛାଡ଼ିକିରି ପଲେଇ ଆସ୍‌ବ ବେଲେ ଟିକେ ଖରାପ୍ ଲାଗ୍‌ସି, ଟିକେ ଭଲ୍ ନାଇଁ ଲାଗେ, ମନ୍ ଦୁଃଖ ଲାଗ୍‌ସି। ବାକି ଦିନ ମତେ କିଛି ନାଇଁ ଲାଗେ। ସେମାନଙ୍କର୍ 8-9 ତାରିଖ ଆଡ଼େ ଛୁଟି ହେଇଯିବା, ତାକର୍ ଏକ୍ଜାମ୍ ସର୍‌ବା 8 ତାରିଖ, ତ ସେଥିର୍ଲାଗି ମତେ ଟିକେ ଭଲ୍ ଲାଗୁଥିଲା। ତ ସେନୁ କରି ଆମେ ଦେଖୁନ୍ ଇଟା ଫିର୍ ଆସ୍‌ଲୁଁ। ସେନୁ ଧୂପ୍ ଛି ମାନେ ଛି ସାରିଲା ପରେ ତାପରେ ମୁଇଁ ପାଏନ୍ ଟିକେ ପିଇଥିଲି ସେନୁ, ବାକି କିଛି ସେନୁ ନାଇଁ ଖାଇ, ପାଏନ୍ ଟିକେ ପିଇଲି। ତାପରେ ଇଟା ସାଇ ସୁଇଟ୍, ବରପାଲି ସାଇ ସୁଇଟ୍ ହୋଟେଲ୍‌କେ ଆମେ ଇଟା ଆସ୍‌ଲୁନ ଖାଇବାର୍ ଲାଗି କାଣା। ଆଉ ଇ ବର୍ଷ କିନି ରୋହନ୍‌କେ ଆମର୍, ମାନେ ମୋର୍ ପୁତୁରାକେ ନେ ମୁଇଁ ଧୂପ୍ ଛିଇନ, ଆପଣମାନେ ଭିଡ଼ିଓରେ ଦେଖବାର୍ କେ ନାଇଁ ପାନ୍। କେନ୍ତା ବେଲେ ସେମାନେ ବରଗଡ଼ ହଷ୍ଟେଲ୍ ନ ରହିଲେନ, ଇ ବର୍ଷ ତାହାକୁ ଛାଡ଼ିଛନ୍। ତ ବରଗଡ଼ ହଷ୍ଟେଲ୍‌କେ ଆମେ ନେ ଯାଇନ। ତ ସେମାନେ ମନା ବି କଲେ ନାଇଁ ଆସ୍‌ବ କିହେ ବୋଲିକିରି। ତ ଆମେ ଭାବ୍‌ଲୁ, ସେ ନାନୀ ସାଙ୍ଗେ ଦଶହରା ମାସେ ଯେନ୍ ନାଇଁ ଆସ୍‌ବେ କେଁ, ଦଶହରା ମାସ୍ ତକ୍ ତ ଧୂପ୍ ଛିଆସନ୍ ବଲସନ୍ ପୁଅ ଜିନ୍ତିଆରଟା ବି। ତ ସେମାନେ ଯେନ୍ ଆସ୍‌ବେ ଦଶହରା ଛୁଟିକେ ତାହାକୁ ଆମେ ଧୂପ୍ ଛିଇ ନେମୁ ବୋଲିକରି। ତ ବହୁତ୍ ଏକା ମାନେ ଇଟା ତାହାକୁ ସୁର୍ ହେଲା, ଏନ୍ତା ଦିନ ବହୁତ୍ ଉସତ୍ ହଉଥିଲେ ସୋହନ୍ ରୋହନ୍ ଦୁଇଟା। ମାନେ ସେମାନେ ତାକର୍ ମା ଛିଅନ୍ ସୋହନ୍‌କେ ରୋହନ୍‌କେ ଦୁହି ଲୁକୁ, ତାପରେ ମୁଇଁ ଛିଏଁ ଦୁହି ଲୁକୁ, ତ ଭଲ୍ ଲାଗେ। ଆମକୁ ବି ବହୁତ୍ ଭଲ୍ ଲାଗେ। ତ ସେମାନେ ନାଇଁ ଥାଇ ତ ଟିକେ ଭଲ୍ ନାଇଁ ଲାଗ୍‌ଲା, ମେଲା ମେଲା ଲାଗ୍‌ଲା। ଆଉ ଥିଲେ କେତେ ଉସତ୍ ହେଇଥିତେ ଆଉ ଧୂପ୍ ଛିଏଇଥିତୁ ବାଗିର୍ ଲାଗ୍‌ଲା। ବାକି ସେମାନଙ୍କୁ ଆମେ ଦଶହରା ମାସେ ଛିଆମୁ ଯେନ୍ ଆସ୍‌ବେ ଛୁଟିକେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଫେରି ଭିଡ଼ିଓ।
ତ ଚାଲୁନ୍ ଫିରି ଭିଡ଼ିଓ କେ ଇନୁ ଏଣ୍ଡ କର୍ମା। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରବାଟା ଟିକେ ନାଇଁ ଭୁଲବେ। ଦେଖା ହେମା ଫିର୍ ଗୋଟେ ନ୍ୟୁ ଫ୍ରେଶ୍।